ଆସିଗଲା ବର୍ତ୍ତମାନ ବଡ଼ ଅପଡ଼େଟ୍। କହି ରଖିବି ଆପଣମାନଙ୍କୁ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଦିଅନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ କହି ରଖିବି, ବର୍ତ୍ତମାନ ସବୁଠୁ ବଡ଼ ଅପଡ଼େଟ୍ ଆସିଯାଇଛି 14 ନଭେମ୍ବର 2022ରେ 31,968 ଫ୍ରମ୍ ଶ୍ରୀ ଶଶାଙ୍କ ଶେଖର ଦାସଙ୍କ ପାଖରୁ ଆସିଛି। ଅଲ୍ ଡିପାର୍ଟମେଣ୍ଟକୁ, all heads of department, RDC ଏବଂ କଲେକ୍ଟରଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଡ଼ ଅପଡ଼େଟ୍ ରହିଛି। ଜିଏ ଡିପାର୍ଟମେଣ୍ଟ ତରଫରୁ SOP ଜାରି କରାଯାଇଛି in respect of employees under Group B, Group C, Group D post rules 2022। ତ ନିଶ୍ଚିତ ଦେଖନ୍ତୁ, in inviting reference to the subject mentioned above, undersigned has directed to enclose herewith standard operating procedure. ତ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଦିଆଯାଇଛି, କେମିତି ପେ ଫିକ୍ସେସନ୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ପୁରା SOPଟି। ତ ଦେଖନ୍ତୁ, ରହିଛି Odisha Post Contractual Appointment Rule 2013 for Group C, Group D ଏବଂ ଗ୍ରୁପ୍ ବି ମଧ୍ୟ ରହିଛି ତା ଭିତରେ, ଯେଉଁଟାକି 16/10/22ରେ ବାହାରିଥିଲା, which have come into force from the 17/10/22। ତ 17/10/22ରୁ ଇଫେକ୍ଟିଭ୍ ହେଇଛି। As per provision of contractual repeal rules, ତ ସେଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ରିପିଲ୍ ରୁଲ୍ ଲାଗୁ ହେଇଛି, ସେଇ ପ୍ରୋଭିଜନ୍ ଅନୁସାରେ ଯେଉଁମାନେ ଆପଏଣ୍ଟେଡ଼୍ ହେଇଛନ୍ତି ଗ୍ରୁପ୍ ବି ପୋଷ୍ଟରେ 17/1/14ରେ, ଗ୍ରୁପ୍ ସି ଗ୍ରୁପ୍ ଡି ପାଇଁ ରହିଛନ୍ତି, 12/11/2013 ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେଇମାନଙ୍କୁ କେବଳ ରେଗୁଲାରାଇଜ୍ କରାଯିବ। ତ ଦେଖନ୍ତୁ, after regularization of the pay of such employees shall be fixed by way of granting notional increment. ତାଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ଦିଆଯିବ। କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟରେ ଇଲୁଷ୍ଟ୍ରେସନ୍ ରହିଛି। ଆନେକ୍ସର ଏରେ କ'ଣ ରହିଛି ଆମେ ଦେଖିବା। ତ ଏପଟେ ରହିଛି, employees who have been regularly appointed in service after completion of 6 year service, ଯେଉଁମାନେ 6 ଇୟର୍ ସର୍ଭିସ୍ ପରେ ରେଗୁଲାର ହେଇସାରିଛନ୍ତି, shall be allowed for fixation of their pay. ସେମାନେ ମଧ୍ୟ ପେ ଫିକ୍ସେସନ୍ ପାଇଁ ଯିବେ 17/10/22 ଅନୁସାରେ, ଗ୍ରାଣ୍ଟିଂ ନୋସନାଲ୍ ଇନକ୍ରିମେଣ୍ଟ, ଯେଉଁଟାକି ଆନେକ୍ସରେ, ଅର୍ଥାତ୍ 2013 ରୁଲ୍ ଅନୁସାରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି। Corollary to the above as follows. ତ ଦେଖନ୍ତୁ କ'ଣ ରହିଛି, the date of initial appointment should be after 12/11/2013 ପରେ ଯେଉଁମାନେ ପାଇଥିବେ ଗ୍ରୁପ୍ ସି ଆଉ ଗ୍ରୁପ୍ ଡିରେ, 17/1/2014ରେ ଯେଉଁମାନେ ଗ୍ରୁପ୍ ବି ଏମ୍ପ୍ଲୟିଜ୍ ଥିବେ ପରେ। ତ ନିଶ୍ଚିତ ଭାବେ ଏଇ ଡେଟ୍ ଦୁଇଟା ରହିଛି, 12/11 ଏବଂ 12/11/13 ଏବଂ 17/1/2014, ଗ୍ରୁପ୍ ସି, ଗ୍ରୁପ୍ ଡି ଏବଂ ଗ୍ରୁପ୍ ବି ପାଇଁ। ଦ ଗ୍ରେଡ୍ ପେ ଲେବୁଲ୍ ରହିଛି 1700ରୁ ରେଞ୍ଜ 4200 ପର୍ଯ୍ୟନ୍ତ, corresponding to pay level 1, 2, 3, 4, 5, 7, 8, 9 respectively, seventh pay ଅନୁସାରେ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, they should in receipt for completed years of service unless withheld otherwise their consolidated remuneration as provided under the aforesaid rules. ସେମାନେ କେବଳ ଇନକ୍ରିମେଣ୍ଟ ପାଇବେ। Fixation of pay in the revised pay structure, head of office, competent authority from appended rules annexure B ରେ ଦିଆଯାଇଛି। ତ ଏକ୍ସେସ୍ ପେମେଣ୍ଟ ରିକଭରି କରାଯିବ। The actual financial benefit shall be admissible with effect from notification. Where in course of fixation of pay granting notional increment under these rules, any amount drawn received pay by government servant under the rule is found to be excess, ଯଦି excess found କରାଯିବ, ତାପରେ ରିକଭରି କେମିତି କରାଯିବ ଆନେକ୍ସର ସିରେ ରହିଛି। ତ ଦେଖନ୍ତୁ, ଆନେକ୍ସର ଏ ରହିଛି। ଦେଖନ୍ତୁ, ଇଲୁଷ୍ଟ୍ରେସନ୍ 1 ରହିଛି, if a person was appointed during the year 2014 in the post of junior assistant, junior ଆସିଷ୍ଟାଣ୍ଟରେ ପାଇଥିବେ 1900 ଗ୍ରେଡ୍ ପେରେ, 5200 20,200ରେ, under the contractual rule, his pay 2014 and 2015 ପାଇଁ ରହିଛି would be fixed, 7100 fixed ହେଇଥିଲା ଆଣ୍ଡ 7230 ଥିଲା, 3% ଇନକ୍ରିମେଣ୍ଟ, ପେ ଥିଲା 5200 ପ୍ଲସ୍ ଗ୍ରେଡ୍ ପେ ଥିଲା 1900, 7100 313 ତାଙ୍କୁ ରାଉଣ୍ଡ କରାଯାଇଥିଲା 7320ରେ as per provision ORSP rule 2008। Thereafter for the year 2016, the pay as on 1/1/2016 shall be obtained by multiplying 2.57. ତ ଏଠି ସେଭେନ୍ଥ ପେ ଯେତେ ଲାଗିଲା, ସେଇଠି 2.57 କେବଳ ମଲ୍ଟିପ୍ଲାଏ କରାଯିବ, ଯାହା ସେମାନଙ୍କର ଥିବ 2015ରେ ପେ। ତ ନିଶ୍ଚିତ ଭାବେ ନଜର ରଖନ୍ତୁ, ଯେଉଁଟାକି 18,213 ଆରାଇଭ୍ କରିବ, so that it will be located in cell of that level. ସେଇ ଲେଭେଲର ସେଲ୍ରେ ଯିବ।
ତ ମୁଁ ଏଥିପାଇଁ ନୂଆ ଗାଇଡ଼ଲାଇନ୍ ନେଇକି ଆସିବି, ନୂଆ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଏଠି ଦେଖନ୍ତୁ, each pay fixation 1/1/2016 pay falls on cell 1 of the corresponding level of the pay matrix. The annual increment of January next year, ତ ସେମାନଙ୍କର ଜାନୁଆରୀ ନେକ୍ସଟ ଇୟରକୁ ଆନୁଆଲ୍ ଇନକ୍ରିମେଣ୍ଟ ରହିବ ଟେବୁଲ୍ 1 ଅନୁସାରେ। ଇଲଷ୍ଟ୍ରେସନ୍ 2 ରହିଛି। ତ ଦେଖନ୍ତୁ, ଯଦି ଜଣେ 15ରେ ପୋଷ୍ଟିଂ ପାଇଥିବ 1900 ଗ୍ରେଡ୍ ପେ ସହିତ, ସେମାନଙ୍କର ସେମିତି 7100 ଥିବ ଏଜ୍ ପର୍ ପ୍ରୋଭିଜନ୍ 2008। There after 2016ରେ ସେମାନେ ପେ ଫିକ୍ସେସନ୍ ହେବ। ତ ପେ ଫିକ୍ସେସନ୍ ହେଲେ 2.57 multiply ହେବ, 18,247 ହେଉଛି। ସେମିତି ସେଇ ଟେବୁଲ୍ 2ରେ ଯେଉଁ ରହିଛି, ଆମେ ଦେଖିବା ସେଇଟା। ଇଲଷ୍ଟ୍ରେସନ୍ 3 ରହିଛି, ଯଦି 1/1/2016ରେ ଜଣେ ପୋଷ୍ଟିଂ ପାଇଛି, ତ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସେ କ'ଣ ପାଇଥିବ ନା ଟେବୁଲ୍ 3 ଅଛି, ଆମେ ଦେଖିବା ସେ ଟେବୁଲ୍ 3ରେ କ'ଣ ରହିଛି। ତ ଏଠି ରଖନ୍ତୁ form for pay fixation. Pay fixation ପାଇଁ କ'ଣ ଫର୍ମ ରହିଛି? ନେମ୍ ଅଫ୍ the employee ରହିବ, name of the head office ରହିବ, ପୋଷ୍ଟ କ'ଣ ହେଲ୍ଡ କରୁଛନ୍ତି, existing pay band grade pay for the post ରହିଛି, pay to be fixed in the level 2017 ଅନୁସାରେ କେଉଁଠି ପେ ଫିକ୍ସ ହେଉଛି, ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ କେଉଁଠି ଡେଟ୍ ମେନସନ୍ ହେବ, ଏନି ଅଦର ରିଲିଭାଣ୍ଟ ଇନଫର୍ମେସନ୍ ରହିବ, date of increment, cell number pay ଏବଂ ଲେବୁଲ୍ ମଧ୍ୟ ମେନସନ୍ ହେବ। ତ ଲେବୁଲ୍ 6 ଠାରୁ ଲେବୁଲ୍ 9 ପର୍ଯ୍ୟନ୍ତ ଅଛି। ତ ସେଠି ମଧ୍ୟ ସିଗ୍ନେଚର୍ ରହିବ କମ୍ପିଟେଣ୍ଟ ଅଥରିଟିଙ୍କର। ଇଏ ଫର୍ମାଟ୍ଟି ମଧ୍ୟ ଆସିଯାଇଛି। ଏଠି ଅଣ୍ଡରଟେକିଂ ରହିବ, ଯଦି କୌଣସି ପେ ଅଧିକ ହେଇଥାଏ ତାହେଲେ ସେମାନେ କ'ଣ କରିବେ ନା ଡିଟେକ୍ଟେଡ଼ ଡିସ୍କ୍ରିପେନ୍ସି ମଧ୍ୟ ଯଦି ନୋଟିସ୍ ହେଲା, ଆଡ଼ଜଷ୍ଟମେଣ୍ଟ କରିବ, ନହେଲେ ରିକଭରି କରିବ। ତ ଏଠି ମଧ୍ୟ ଆପଣ ସିଗ୍ନେଚର୍ ଦେଇକି ଅଣ୍ଡରଟେକିଂ ଦେବେ। ତ ଏଠି ଦେଖନ୍ତୁ, ସେଇ ଟେବୁଲ୍ 1ର କଥା ଆସିଯାଇଛି, ଯେଉଁଟାକି ଆମେ ହିସାବ କରୁଥିଲେ 7100, ଯେଉଁଟା ପେ ଫିକ୍ସେସନ୍ ହେଲା ପରେ ଲେବୁଲ୍ 4କୁ ଆସୁଛି, ଯେଉଁଟାକି ଆପଣ 2014ରେ ଥିଲା। 2015ରେ 7320 ମଧ୍ୟ ଲେବୁଲ୍ 4କୁ ଆସୁଛି। ରେସ୍ପେକ୍ଟିଭଲି ଆପଣ ଦେଖନ୍ତୁ, 2200 ଗ୍ରେଡ୍ ପେ ଯେଉଁମାନେ କି 7400ରେ ଥିଲେ, ସେମାନେ ଲେବୁଲ୍ 6କି ଆସିବେ 23,600। 7630 ମଧ୍ୟ ସେଇ ଲେବୁଲ୍ 6କି ଆସିବେ। ତ ଏଠି 17,600 pay fixation at minimum scale, that is cell 1 of respective level. ତ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ପ୍ରିଭିୟସ୍ ଇନକ୍ରିମେଣ୍ଟ ଦୁଇଟା କୌଣସି କାଉଣ୍ଟକୁ ଆସିବ ନାହିଁ, କାହିଁକିନା ଆପଣ ମିନିମମ୍ରେ ରହିବେ। ତ ଏଠି ଦେଖନ୍ତୁ, ଜଣକୁ ଇନକ୍ରିମେଣ୍ଟ ଦିଆଗଲା। ତ ଇନକ୍ରିମେଣ୍ଟ ଦେଲା ପରେ ସେ ପାଇଲେ 7000। ଦେଖନ୍ତୁ, 1900 ଗ୍ରେଡ୍ ପେ କଥା କହିବା, 7100, 7320। ତ ସେ ଲେବୁଲ୍ 4କୁ ଆସିଲେ, ପେ ଲେବୁଲ୍ 4। ତ ଏଠି 2200 ଗ୍ରେଡ୍ ପେରେ ଦେଖନ୍ତୁ, 7400, 7300, 7630, ସେ ଲେବୁଲ୍ 6ରେ ରହିବେ। ତ ଦେଖନ୍ତୁ, ଇଏ ରହିଛି ଫିକ୍ସେସନ୍ ଅଫ୍ ପେ ରହିଛି। ତ 2017, 2022 ପର୍ଯ୍ୟନ୍ତ ସେମାନେ କେତେ ପାଉଛନ୍ତି ଦେଖନ୍ତୁ। ମନେ କରନ୍ତୁ 2200 ଗ୍ରେଡ୍ ପେ କଥା କହିବା, ସେ 28,200କୁ ଆସୁଛନ୍ତି 2022 ସୁଦ୍ଧା, ଯଦି ସେମାନେ ପୋଷ୍ଟିଂ ପାଇଥିବେ 2014-15ରେ। ତ ଏଇଟା ଟେବୁଲ୍ 1 କଥା ରହିଛି, ଯେଉଁଟାକି 23,600 ରହିଛି minimum. Notional fixation person who have appointed 2015ରେ ଯେଉଁମାନେ ଆପଏଣ୍ଟ କରିଛନ୍ତି, ତ ସେମାନଙ୍କର 1900 କଥା ଯେହେତୁ ଏକ୍ଜାମ୍ପଲ୍ ନେଇଥିଲେ, 7100 ଥିବ, ସେ ଲେବୁଲ୍ 4ରେ ପଡ଼ୁଛନ୍ତି। ଆଉ 2200 ବାଲା ରହୁଛନ୍ତି ଲେବୁଲ୍ 6ରେ, ଯେଉଁମାନଙ୍କର 23,600 ରହୁଛି 1/1/2016 ଠାରୁ। ସେମାନେ ଇନକ୍ରିମେଣ୍ଟ ପାଇକି, କାହିଁକିନା ଆପଣଙ୍କର ମିନିମମ୍ 7400ରେ 2.57 ମଲ୍ଟିପ୍ଲାଏ କରିଦିଅନ୍ତୁ, ପାଖାପାଖି 18,800। ଏପଟେ ରହୁଛି ଅଧା କଲେ ଆପଣଙ୍କର ଆସିଯାଉଛି 21,000 ସମଥିଙ୍ଗ ହେଉଛି। ତ ସେଇଟାକୁ ମିନିମମ୍ର ଆପଣଙ୍କୁ ଅଧିକା ଦିଆଯାଇଛି 23,600। ତ ଆପଣ ଯଦି 15ରେ ପାଇଛନ୍ତି, 22ରେ ଆପଣ ପାଇବାକୁ ଯାଉଛନ୍ତି 28,200। ତ 1900 ଗ୍ରେଡ଼୍ ପେ ବାଲା ଆସୁଛନ୍ତି 23,800। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଯଦି ଆପଣ 1/1/2016ରେ ପୋଷ୍ଟିଂ ପାଇଛନ୍ତି, ତ କ'ଣ ହେଉଛି? 1/1/2016ରେ 1900 ଗ୍ରେଡ଼୍ ପେ ବାଲା, ତ ସେମାନଙ୍କର ଇନିସିଆଲ୍ ପେ ପାଇବେ 19,900। ସେ ଆସିକି 23,800ରେ ପହଞ୍ଚିବେ 22 ବେଳକୁ। 2200 ବାଲା ଦେଖନ୍ତୁ, 23,600, ସେ 28,200ରେ ପହଞ୍ଚିଥିବେ ଆଜ୍ ପର୍ ORSP rule. ତ ଏଠି 35,400 ବାଲା ଦେଖନ୍ତୁ, ଆସିକି ପହଞ୍ଚିବେ 42,300ରେ। ତ ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ତ ଇନକ୍ରିମେଣ୍ଟ କାହାକୁ ଦିଆଯିବ? The date of initial appointment should be after 12/11/2013 group C ଆଉ ଗ୍ରୁପ୍ ଡି ପାଇଁ, 17/1/2014 ଆଫ୍ଟର ରହିଛି, ପରେ ଗ୍ରୁପ୍ ବି ଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଏଠି କ୍ଲିୟର କଟ୍ କହିଛନ୍ତି, 2013 ପୂର୍ବରୁ ବର୍ତ୍ତମାନର କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କ ତରଫରୁ ମଧ୍ୟ ଇଏ ସୂଚନା ରହିଛି। ତ ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆପଣ ପେ ଫିକ୍ସେସନ୍ ମଧ୍ୟ କେତେ ହେବ ସରକାରୀ ତରଫରୁ ଆସିଯାଇଛି ନୋଟିଫିକେସନ୍। ତ table 1, table 2, table 3 detail ମଧ୍ୟ ଡିସ୍କସନ୍ କଲେ। ତ ଦେଖନ୍ତୁ କେମିତି କ'ଣ ହେଇଥିବ। ତ ଏଠି ଗୋଟିଏ କଥା ରହିଛି ଟେବୁଲ୍ 1ରେ।
2014। ଅର୍ଥାତ୍ ଆପଣ ଦେଖନ୍ତୁ, 2013 ମାନେ ଆପଣଙ୍କ ଏଠି ସେ ଡେଟ୍ ମେନସନ୍ କରିଦେଇଛି। ତ ଏ ଡେଟ୍ଟିକୁ ନଜର ପକାନ୍ତୁ। 12/11/2013 ହେଉଛି ଗ୍ରୁପ୍ ସି ଗ୍ରୁପ୍ ଡି ପାଇଁ। ତ ଅର୍ଥାତ୍ ଆପଣଙ୍କୁ 2014 ପାଖାପାଖି ରହିଛି, ସେଥିପାଇଁ 2014-15 କଥା ସେ କହିଛି। ଏପଟେ 17/11/14, ସେ ମଧ୍ୟ ଜାନୁଆରୀ 14ରୁ ରହିଛି, ସେଥି 14ରୁ ସେଥିପାଇଁ ନିଆଯାଇଛି। 14 ପରେ ଆପଣଙ୍କର ଇନକ୍ରିମେଣ୍ଟ କଥା ଆସେ, ତେଣୁ ସେ 15 ପାଖରୁ ହିଁ ନିଆଯାଇଛି। ବର୍ଷେ ପରେ ଆପଣଙ୍କର 15 ପାଖାପାଖି ଚାଲିଯାଉଛି, ତେଣୁ 15 ପାଖରୁ ସେ ହିସାବ କରିଛି। 15ରେ ଜଣେ ପାଇଥିବ ଏବଂ ଟେବୁଲ୍ ୱାନ୍ଟାକୁ ଦେଖନ୍ତୁ, 14ରେ, 14 ପାଖରୁ ସେ ହିସାବ କରିଛି। ତ 13ର ଲାଷ୍ଟ ଯେହେତୁ 14 ହିସାବ କଥା କୁହାଯାଇଛି, ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ସବୁଠାରୁ ସକିଂ ନ୍ୟୁଜ୍ ରହିଛି। ତ ଆଉ ଗୋଟେ କଥା କହି ରଖିବି, ଜେଟି ଆଉ ପ୍ରାଇମେରୀ ଟିଚରଙ୍କ କଥା ରହୁଛି। ଯେହେତୁ ସେ ସେଠି ମେନସନ୍ କରିଦେଇଛନ୍ତି ଯେ ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅଣ୍ଡରରେ ଆସୁଥିବେ, ସେମାନଙ୍କ ପାଇଁ କେବଳ ଏ ଜିନିଷଟି। ତ ଦେଖନ୍ତୁ, ତ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, "The person appointed under Group B post contractual appointment issued on 17/1/14 ଏବଂ Group C Group D post 2013, 12/11/13ରେ ଯେଉଁଟା ଥିଲା, ସେଇ ପର୍ସନ୍ ମାନେ ପାଇବେ। ତ ଏଠି ଜେଟିଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି, ପ୍ରାଥମିକ ଶିକ୍ଷକଙ୍କୁ ବି ନିରାଶ ହେବାକୁ ପଡ଼ିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।